ଦିବ୍ୟାଙ୍ଗ ହୋଇଥିଲେ ବି ଭାଙ୍ଗି ପଡ଼ିନି ତାଙ୍କ ମନୋବଳ। ଆଉ ଜୀବନ ଯୁଦ୍ଧରେ ସେ ହାରି ନ ଯାଇ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ନିଜ ପରିଶ୍ରମ ଯୋଗୁଁ ସେ ପାଇଛନ୍ତି ସଫଳତା। ନିଜ ଚେଷ୍ଟାରେ ବେଶ ଦୁଇ ପଇସା ରୋଜଗାର କରି ସେ ତାଙ୍କ ପରିବାରକୁ ଚଳାଉଛନ୍ତି। ଆମେ କହୁଛୁ ସୁବର୍ଣ୍ଣପୁରର ବିନିକା ସହରର କୈଳାସ ଦାସଙ୍କ କଥା। ଦେଖନ୍ତୁ ଏହି ରିପୋର୍ଟ।
ଜଣେ ସ୍ୱେଚ୍ଛାସେବୀ ମହିଳାଙ୍କ ଚିନ୍ତାଧାରା ବଦଳାଇ ଦେଇଛି 20 ଜଣ ଦିବ୍ୟାଙ୍ଗଙ୍କ ଜୀବନ। ଭିକ୍ଷାବୃତ୍ତି କରି ବଞ୍ଚୁଥିବା ଏହି ଦିବ୍ୟାଙ୍ଗମାନଙ୍କୁ ଏକାଠି କରିଛନ୍ତି ଅନିତା ବା। ଏମାନଙ୍କୁ ଠୁଙ୍ଗା ତିଆରି ଶିଖାଇବା ସହ ସ୍ୱାଭିମାନ ସହ ବଞ୍ଚିବାର ରାସ୍ତା ଦେଖାଇଛନ୍ତି ଅନିତା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦିବ୍ୟାଙ୍ଗଙ୍କୁ ଉଦ୍ଧାର କରି ସମ୍ବଲପୁରରେ ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରିଛନ୍ତି। ଏବେ 20 ଜଣ ଦିବ୍ୟାଙ୍ଗ ରହୁଥିବା ବେଳେ ଠୁଙ୍ଗା ତିଆରି କରି ସେସବୁ ବିକ୍ରି କରନ୍ତି। ସେଥିରୁ ଉପାର୍ଜନ ହେଉଥିବା ପଇସାରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଏଠି ଆଜ୍ଞା ଆମେ ଦୃଷ୍ଟିହୀନ ପିଲାମାନେ 20 ଜଣ ରହୁଛୁ ଆଜ୍ଞା, ପୁଅ ଝିଅ ମିଶିକି। ତ ଆଜ୍ଞା ଆମେ ସମସ୍ତେ ଆଗରେ ପାଠ ପଢୁଥିଲୁ। ପାଠ ପଢି ସାରିଲା ପରେ ଏବେ ବର୍ତ୍ତମାନ ଆମେ ଅଛୁ ଏଠି ସମସ୍ତେ ଯୋଉ 20 ଜଣ ଭାଇ ଭଉଣୀ ମାନେ ଅଛୁ, ଆମେ ମାଗିକି ଗୋଟେ କଲେକ୍ସନ କରିକି ଆମେ ଆମର ନିଜେ କେମିତି ନିଜ ଗୋଡରେ ଛିଡା ହବୁ ବୋଲି କଲେକ୍ସନ କରିକି ଠୁଙ୍ଗା, ଫିନାଇଲ ଏଗୁଡାକ ସବୁ ବନଉଛୁ ଆଜ୍ଞା।
ଅସୁବିଧା ହେଉଛି ଆମର ସମସ୍ୟା, ନିଜର ଗୋଡ଼ରେ ନିଜେ କେନ୍ତା ଠିଆ ଉଠି ପାରମୁ, ଛିଡ଼ା ଉଠି ପାରମୁ, ସେ ଅସୁବିଧା ଆମର ଅଛି। ଆଉ ଉଦ୍ଦେଶ୍ୟ ହେଉଛି ଆମର ଫିନାଇଲ, ଧୂପକାଠି, ମହମବତୀ ସବୁ ଶିଖିଛୁ।
ସରକାର କିଛି ସାହାଯ୍ୟ କରୁଛ?
ସରକାର କିଛି ଆମକୁ 300 ଟଙ୍କା ସାହାଯ୍ୟ କରିଛି।
ଏହି ଦିବ୍ୟାଙ୍ଗମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ସମ୍ବଲପୁରର ଦୁଇ ଜଣ ବ୍ୟକ୍ତି। ଏଣେ ତେଣେ ବୁଲି ଭିକ ମାଗୁଥିବା ଦେଖି ଏମାନଙ୍କୁ ଉଦ୍ଧାର କରିବା ସହ ଠୁଙ୍ଗା ତିଆରି କରିବା ଶିଖାଇଛନ୍ତି, ଯାହାଦ୍ୱାରା ନିଜେ ରୋଜଗାର କରିବା ସହ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି ସ୍ୱେଚ୍ଛାସେବୀ।
ଏମାନେ ଦୋକାନ ଦୋକାନ ବାହାର ବାହାର ଯାଇକରି ମାଗୁଛନ୍ତି ଆଉ ସେଠାରୁ ଯାହା ଆଣୁଛନ୍ତି ଖାଉଛନ୍ତି। ଆଉ ଯୋଉଟା ଟିକେ ଆଦେ ବୋଲେ ଆକ୍ଚୁଆଲି ଭଡ଼ା ବି ଏମାନଙ୍କୁ ହଉନି, ସଫିସିଏଣ୍ଟ ହଉନି। ଭଲ କରି ମୁଠେ ବି ଭଲ କରି ବି ଖାଇପାରୁନାହାନ୍ତି କି ଘର ଭଡ଼ା ବି ମାସକୁ ଭଲ କରି ଦେଇପାରୁନାହାନ୍ତି।
ଏଇ ପ୍ରକାରର ଆମର ଭିନ୍ନକ୍ଷମ ଛୁଆମାନଙ୍କର ଯୋଉ ବ୍ୟବସ୍ଥା ପାଇଁ ସରକାରର ପଦକ୍ଷେପ ଟିକେ ଲେଟ୍ ହେଉଛି। ଆଉ ଏମାନେ ପାଉଛନ୍ତି ଭତ୍ତା ବାବଦକୁ 300 ଟଙ୍କା ଲେଖାଏଁ, ହେଲେ ତାଙ୍କର ରହଣି ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା ସେତିକିରେ ଯଥେଷ୍ଟ ନୁହେଁ। ରହିବା ପାଇଁ ତାଙ୍କର ଗୋଟେ ରିହାବିଲିଟେସନର ବ୍ୟବସ୍ଥା କରାଗଲେ ଏମାନେ ତାଙ୍କର ଜୀବନରେ କିଛି କରିପାରିବେ ବୋଲିକରି ଆମର ଆଶା ଅଛି, ବିଶ୍ୱାସ।
ଆମ ଆଖପାଖରେ ଏମିତି ଅନେକ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନଙ୍କ ପାଖରେ ନିଜସ୍ୱ ରୋଜଗାରର ପନ୍ଥା ନାହିଁ। ସହଯୋଗର ହାତ ବଢ଼ାଇଲେ ସେମାନେ ବି ଅନ୍ୟମାନଙ୍କ ପରି ଆତ୍ମନିର୍ଭରଶୀଳ ହୋଇପାରିବେ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।